ଚଟାହାଣ୍ଡି ଗ୍ରାମରେ ପିଡିଏସ୍ ଚାଉଳ ସହ ଭତ୍ତା ବଣ୍ଟନ। ରାଜ୍ୟରେ ଲକଡାଉନ ଜାରି ହୋଇଥିବାରୁ ରାଜ୍ୟ ସରକାର ପକ୍ଷରୁ ଗରିବ ଜନସାଧାରଣ ଲାଗି ଅନେକ ଯୋଜନା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ଗ୍ରାମପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଆଜି 3 ମାସର ପିଡିଏସ୍ ଚାଉଳ ବଣ୍ଟନ କରିବା ସହ 1000 ଟଙ୍କା ଭତ୍ତା ଘରେ ଘରେ ଯାଇ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚଟାହାଣ୍ଡି ପଞ୍ଚାୟତର ସରପଞ୍ଚ, ଗ୍ରାମ ସେବକ ସମେତ ପଞ୍ଚାୟତର କାର୍ଯ୍ୟରତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ଅଞ୍ଚଳରେ ଲୋକମାନେ କରୋନା ସଚେତନ ରହି ସାମାଜିକ ଦୂରତ୍ୱ ରକ୍ଷା କରି ଚାଉଳ ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।